ଆଜି ନୂଆଖାଇ, ପଶ୍ଚିମ ଓଡ଼ିଶା ଗହ ଗହ। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଅବସରରେ ଗୁରୁବାର ରାଜ୍ୟର ଚାଷୀଙ୍କୁ କାଳିଆ ଯୋଜନାରେ ସହାୟତା ଟଙ୍କା ଦିଆଯିବ। ସାରା ଦେଶରେ ଧୁମଧାମରେ ପାଳନ କରାଯାଉଛି ବିଘ୍ନ ବିନାଶକ ଗଣେଶଙ୍କ ପୂଜା। ସାଧାରଣ ଲୋକଙ୍କଠୁ ନେଇ ସେଲିବ୍ରିଟି ପର୍ଯ୍ୟନ୍ତ ଆରାଧନା କରିନେଲେ ଆଶୀର୍ବାଦ। ଯୋଗୀ ଆଦିତ୍ୟନାଥଙ୍କ ବିରୋଧରେ ସୋସିଆଲ ମିଡିଆରେ ଆପତ୍ତିଜନକ ମନ୍ତବ୍ୟ ଦେବା ଅଭିଯୋଗରେ ଜଣେ ଯୁବକ ଗିରଫ। ଆପ୍ ନେତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଦିଲ୍ଲୀ ଉପରାଜ୍ୟପାଳ ବିକେ ସାକ୍ସେନା। କୁଆଖାଇରେ ବୁଡ଼ି 2 ଜଣ ନିଖୋଜ ଘଟଣା, ଜଣେ ନାବାଳକଙ୍କ ମୃତଦେହ ମିଳିଛି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ମା ପାଉଲା ମାଇନୋଙ୍କ ପରଲୋକ। ପଞ୍ଚମା ସିଦ୍ଧିବିନାୟକ ପୀଠରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାବେଶ, ଶୃଙ୍ଖଳିତ ଭାବେ ଦର୍ଶନ କଲେ ଶ୍ରଦ୍ଧାଳୁ। ରାଜନୀତିରେ ଯାହା ଦେଖାଯାଏ ତାହା ହୁଏ ନାହିଁ। କଂଗ୍ରେସ ସଭାପତି ପଦ ପାଇଁ ହେଉଥିବା ଚର୍ଚ୍ଚାକୁ ନେଇ ଏଭଳି କହିଲେ ସଚିନ ପାଇଲଟ। ଅଡୁଆରେ ବିଜେପି ନେତ୍ରୀ, ସହାୟିକାଙ୍କୁ ଦେଉଥିଲେ ନିର୍ଯାତନା, ଦଳରୁ ନିଲମ୍ବନ ପରେ ହେଲେ ଗିରଫ।